ଆଜି ଏତେ ସାରା ରୁଟି ବଞ୍ଚି ଯାଇଛି। ରୁଟିକୁ ଫିଙ୍ଗି ଦଉଛି କି ଫ୍ରିଜରେ ରଖୁଛି, ଲାଷ୍ଟ ଯାଏଁ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆଜି ମୋ ପୁଅ ଦୋକାନକୁ ଯିବା ସମୟରେ ମୁଁ ମୋ ସାଙ୍ଗରେ ବାହାରୁଛି ଯିବା ପାଇଁ। ଆଗପଟୁ ଛଡେଇଲା ବେଳକୁ ପଛପଟୁ ଧରି ଦଉଛି। ଆକୁ ନେଇକି କାମକୁ ଗଲେ କଣ କାମ କରିପାରିବି? ଏମିତି ସେମିତି ତାକୁ ଠକି ଦେଇ ମୁଁ ଆସିଗଲି ଦୋକାନକୁ। ଆଜି ମୁଁ ଦୋକାନ ପହଞ୍ଚିବା ଆଗରୁ ଏ ଭାଇମାନେ ତିନି ଜଣ ପହଞ୍ଚି ଯାଇଥିଲେ ଦୋକାନରେ। ସେତେବେଳକୁ ଦୋକାନ ଖୋଲା ହେଇନଥିଲା, ମୁଁ ଜଷ୍ଟ ପହଞ୍ଚିଛି। ତାଙ୍କୁ ଟିକେ ଅପେକ୍ଷା କରିବାକୁ କହି ଦୋକାନ ଖୋଲିକି ଫଟାଫଟ ବନେଇଲି ତିନି ପ୍ଲେଟ ଚାଉମିନ। ମାନେ କହୁଥିଲେ, ଆମେ ଟିକେ ଦୂରରୁ ଆସୁ, ଆମ ପାଇଁ ଟିକେ ସ୍ପେଶାଲ ବନ। ଯିଏ ବି କଷ୍ଟମର ଆସୁଛନ୍ତି ମୋ ଦୋକାନକୁ, ସମସ୍ତେ ମୋ ପାଇଁ ଖାସ୍। ସମସ୍ତଙ୍କୁ ମୁଁ ଭାବେ ଭଲରେ ଖାଇବାକୁ ଦେବି ଆଉ ସେ ଭାଇ ଆଉ ଥରେ ଆସିବେ ଖାଇବା ପାଇଁ। ଏମିତିରେ ମୁଁ ଡେଭଲପ କରିପାରିବି। କିଏ ବି କଷ୍ଟମର ଖାଉଥିବା ଚାଉମିନକୁ ଅଧା ପ୍ଲେଟ ଛାଡ଼ିଦେଲେ ଜମାରୁ ମତେ ଭଲ ଲାଗେନି, କାରଣ ମୁଁ ଭାବେ ଚାଉମିନ ବନେଇବାରେ ମୋର କିଛି କମି ରହିଗଲା, ସେଥିଲାଗି ଛାଡ଼ି ଦେଇକିରି ପଳେଇଗଲେ। ତାଙ୍କଠୁ ପଇସା ସିନା ନେଇଯାଏ, ମତେ ଜମାରୁ ଭଲ ଲାଗେନି। ଯଦି କେହି ଖାଇଲା ବେଳକୁ ଅଧାରୁ ଚାଉମିନ ଛାଡ଼ି ଦିଅନ୍ତି, ମୁଁ ପଚାରି ଦିଏ, କଣ ପାଇଁ ଛାଡ଼ିଦେଲ ଭାଇ ଖାଇବାଟା? ସତ କଥା କହିଦିଅ। କଣ ପାଇଁ ନା ଯଦି ମୋର କିଛି ଭୁଲ ଥାଏ, ମୁଁ ଆଉ ଥରେ ପୁଣି ତାକୁ ସୁଧାରିବାକୁ ଚେଷ୍ଟା କରିବି। ଆଜି ଅଜାଣତରେ ମୁଁ ଗୋଟେ ଭୁଲ କରିଦେଇଛି। ସେଇ ଭୁଲ ପାଇଁ ଏତେ ସାରା ରୁଟି ଆଜି ବଞ୍ଚି ଯାଇଛି। ଖାଲି ବି 15ରୁ 20 ପଟ ରୁଟି ବଞ୍ଚିଗଲା। 2 କିଲୋ ମଇଦା ଜାଗାରେ 2 କିଲୋ ଅଧା ମଇଦା ଦଳି ଦେଇଛି। ଆଉ ଏପଟେ ରୋଲ ମସଲା ଯେତିକି ସବୁଦିନ କରୁଥିଲି, ଆଜି ବି ସେତିକି କରିଛି, କାରଣ ମୁଁ ଜାଣିନି ଆଜି ରୁଟି ଅଧିକା ହେଇଛି ବୋଲି। ସେଥିପାଇଁ ଆଜି ଏତେ ସାରା ରୁଟି ବଞ୍ଚିଗଲା। ଆଜି ରୁଟିକି ଫିଙ୍ଗି ଦଉଥିଲି।
ପୂର୍ବରୁ ଗୋଟେ ଦିନ ଚାଉମିନ ବି ବଞ୍ଚି ଯାଇଥିଲା, ସେ ଚାଉମିନକୁ ଫିଙ୍ଗିଥିଲି।
ଜଣେ ଭାଇ କମେଣ୍ଟ ଦେଇଥିଲେ, ନଷ୍ଟ ନ କରି କାହାକୁ ଖାଇବାକୁ ଦେଇଦିଅ।
ଲାଗି ମୁଁ ଆଜି ତାକୁ ନଷ୍ଟ ନ କରି ରଖିଛି।